କରୋନା ରୋକିବାକୁ କଣ୍ଟେନମେଣ୍ଟ ଜୋନ୍, ହେଲେ କଟକଣାରେ ରହିବାକୁ ଲୋକେ ନାରାଜ। ତେଣୁ ରାଉରକେଲାରେ ମହତାବ ରୋଡରେ ଆଜି ଘଟିଛି ତୁମୁଳକାଣ୍ଡ। କଣ୍ଟେନମେଣ୍ଟ ଜୋନ୍ର ବ୍ୟାରିକେଡ୍ରେ ନିଆଁ ଲଗାଇବା ସହିତ ସାଧାରଣ ଜନତା ଓ ପୋଲିସକୁ ଟେକା ପଥର ମାରି ଆହତ କରିଛନ୍ତି ବିକ୍ଷୋଭକାରୀ। ଏବେ ସ୍ଥିତି ଉପରେ ନଜର ରଖିଛି ପ୍ରଶାସନ ଏବଂ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ପାଇଁ ଚାଲିଛି ଉଦ୍ୟମ।
ରାଉରକେଲାର ରାସ୍ତାରେ ଜନତା ପୋଲିସ ମୁହାଁମୁହିଁ। କଣ୍ଟେନମେଣ୍ଟ ଜୋନ୍‌ରେ ବିକ୍ଷୋଭକାରୀଙ୍କ ଲଙ୍କାକାଣ୍ଡ। ସୀମା ଲଙ୍ଘିଲେ ଉତ୍ତ୍ୟକ୍ତ ଲୋକେ, ବର୍ତ୍ତିଲେନି ପୋଲିସ। ଷ୍ଟିଲ୍ ସିଟିର ମହତାବ ରୋଡରେ ତୁମୁଳକାଣ୍ଡ। କଣ୍ଟେନମେଣ୍ଟ ଜୋନ୍ ଉଠେଇବା ଦାବିରେ ରାସ୍ତାକୁ ଓହ୍ଲାଇଥିଲେ ବିକ୍ଷୋଭକାରୀ। ହେଲେ ଧୀରେ ସ୍ଥିତି ହୋଇଥିଲା ଅସମ୍ଭାଳ। ମହତାବ ରୋଡ ଜନତା ନିବାସ ଲେନ୍ ପ୍ଲାଣ୍ଟ ସାଇଟ୍ ଛକରେ ଥିବା ବ୍ୟାରିକେଡ୍ ଭାଙ୍ଗି ସେଥିରେ ନିଆଁ ଲଗାଇ ଦେଇଥିଲେ ବିକ୍ଷୋଭକାରୀ। ତେଣୁ ଆକ୍ସନକୁ ଆସିଥିଲା ପୋଲିସ। ଦଳବଳ ନେଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଡିଆଇଜି ଓ ଏସ୍ପି। ଲୋକଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ, ହେଲେ କିଛି ଲାଭ ହୋଇନଥିଲା। ଓଲଟି ପୋଲିସ ଉପରେ ହୋଇଥିଲା ପଥରମାଡ଼। ଘଟଣାରେ ସାଧାରଣ ଜନତା ଏବଂ ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଆହତ ହୋଇଛନ୍ତି। ଅବସ୍ଥା ଅସମ୍ଭାଳ ହେବାରୁ ବିକ୍ଷୋଭକାରୀଙ୍କ ଉପରେ ପୋଲିସ ପ୍ରୟୋଗ କରିଥିଲା ଟିୟର ଗ୍ୟାସ୍। ଘଟଣାରେ ଆହତ ହୋଇଛନ୍ତି 12 ଜଣ ପୋଲିସ କର୍ମୀ ଏବଂ ସ୍ଥିତି ଉପରେ କଡ଼ା ନଜର ରଖିଛି ପୋଲିସ।
ସିଚୁଏସନ୍ ଶାନ୍ତିପୂର୍ଣ୍ଣ ଅଛି, ତାକୁ ୱାଚଫୁଲ୍ ରଖିଛୁ। ବର୍ତ୍ତମାନ ତାଙ୍କର ଯାହା ବି ଗ୍ରିଭେନ୍ସେସ୍ ରହିଛି ତାକୁ ଶୁଣାଯାଉଛି, ତା ଉପରେ ଡିସ୍କସନଟା ଚାଲି ରହିଛି। ଖୁବ୍ ଶୀଘ୍ର ଆପଣମାନେ ଡିସିଜନଟା ଜାଣିପାରିବେ। ବର୍ତ୍ତମାନ ସୁଦ୍ଧା ଯାହା ଆମ ହସ୍ପିଟାଲରୁ ଅପଡେଟ୍ ଆସିଛି, 12 ପୋଲିସ ପର୍ସନାଲ୍ସ ଇଞ୍ଜର୍ଡ ଅଛନ୍ତି ଆଉ କିଛିଟା ପବ୍ଲିକ ବି ଇଞ୍ଜର୍ଡ ଅଛନ୍ତି।
ଦି କାନ, ମୁହଁ ଆଉ ସବୁ ପୁରା ବାଡ଼େଇଲେ। ମୋର ମୋବାଇଲ ଛଡ଼େଇ ନେଇଗଲେ, ମୋର ଘଡ଼ି ଛଡ଼େଇ ନେଇଗଲେ, ମୋ ଚଷମା ଛଡ଼େଇ ନେଇଗଲେ। ତା ପରବର୍ତ୍ତୀ ଅବସ୍ଥାରେ ତା ରିକ୍ୱେଷ୍ଟ କଲା ପରେ ମୋବାଇଲ ଦେଲେ ଏବଂ ଘଡ଼ି ଦେଲେ ଏବଂ ଗାଡ଼ିଟାକୁ ପିଟିକି ମଧ୍ୟ ଭାଙ୍ଗି ଦେଇଛନ୍ତି। ତ ଏ ସମ୍ପର୍କରେ ଆମେ ପୋଲିସକୁ ଜଣେଇଛୁ, ମେଡ଼ିକାଲ ମଧ୍ୟ କଲୁ। ତେଣୁ ପରିସ୍ଥିତି ଭାରି ଉତ୍ତେଜନାପୂର୍ଣ୍ଣ ରହିଛି।
ଆଗରୁ ବି ଏହି କଣ୍ଟେନମେଣ୍ଟ ଜୋନ୍‌ରେ ସମସ୍ୟା ଥିଲା ଏବଂ ଆପୋଷ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ହୋଇଥିଲା। ହେଲେ ଏବେ ପୁଣି ଥରେ ସେଠାରେ ସମସ୍ୟା ଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। ତେଣୁ ସେମାନଙ୍କ ସହ ଆଲୋଚନା ହେବ ଏବଂ ଯଥାଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ଜିଲ୍ଲାପାଳ।
There are some grievances, କେତେଟା ଇସ୍ୟୁଜ୍ ଆମେ ରିଜଲ୍ଭ କରିପାରୁଛୁ, କେତେଟା ଏବେ ବି ଟିକେ ୱାନ୍ ଟୁ ଇସ୍ୟୁଜ୍ ରହିପାରେ। ସୋ ସେଥିପାଇଁ ତ ଆମେ ସବୁବେଳେ ଆଭେଲେବଲ୍ ଅଛୁ। ସୋ ଇମିଡ଼ିଏଟଲି ଖବର ମିଳିଲା ପରେ we are on the spot. ଆମେ ଡେଫିନେଟଲି ପ୍ରୋବ୍ଲେମ୍ ଇସ୍ୟୁଜକୁ, ଗ୍ରିଭାନ୍ସେସ୍କୁ ରିଜଲ୍ଭ କରିବାକୁ ହିଁ ଅଛୁ। We are ready to discuss with them.
Corona ସଂକ୍ରମଣ ରୋକିବାକୁ ମହତାବ ରୋଡ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି ସରକାର। ତେଣୁ ସମସ୍ତେ କଟକଣା ମାନିବାକୁ ଅନୁରୋଧ କରିଛି ପ୍ରଶାସନ। ରାଉରକେଲାରୁ ଅମିୟ ରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।